ଭୁବନେଶ୍ଵର ଲୋୟର ପିଏମ୍‌ଜି ଛକଠାରେ ଅଲ ଓଡ଼ିଆ ବାମପନ୍ଥୀ କୃଷକ ସଂଗଠନ ତରଫରୁ ଏକ ୩ ଦିନିଆ ଗଣଧାରଣାର ଆୟୋଜନ କରାଯାଇ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ରଣହୁଙ୍କାର ଦିଆଯାଇଛି। ଉକ୍ତ ସଭାରେ ଅଲ ଓଡ଼ିଶା କୃଷକ ସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ମହେନ୍ଦ୍ର ପରିଡ଼ା, ସନ୍ତୋଷ ରଥ, ବଳଭଦ୍ର ମହାନ୍ତି ପ୍ରମୁଖ କୃଷି ଓ କୃଷକମାନଙ୍କ ସମ୍ପର୍କରେ ଆଲୋଚନା କରି କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ବିରୁଦ୍ଧରେ ଚାଷୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗଞ୍ଜାମ ଜିଲ୍ଲା କୃଷକ ସଂଘ ସାଧାରଣ ସମ୍ପାଦକ ନିରାକାର ନାୟକ ମଧ୍ୟ କୃଷି ଓ କୃଷକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବ୍ୟୁରୋ ଚିଫ୍ ମକସୁବ ଅଲ୍ଲୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ସଂଗଠନ ସମନ୍ୱୟ ସମିତିର ମୁଁ ହେଉଛି ଆବାହକ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ରାଜ୍ୟ ସଂଯୋଜନା କମିଟିର ଅନ୍ୟତମ ସଦସ୍ୟ ସୁରେଶ ପାଣିଗ୍ରାହୀ।
ତ ଏଇ ଯେଉଁ ଧାରଣା ସାର୍ କ'ଣ ପାଇଁ ଦିଆଯାଇଛି? କ'ଣ ମାନେ କେନ୍ଦ୍ର ସରକାର ବିରୁଦ୍ଧରେ ନା ରାଜ୍ୟ ସରକାର ବିରୁଦ୍ଧରେ, କ'ଣ ପାଇଁ ଧାରଣା ଦିଆଯାଇଛି?
ଐତିହାସିକ କୃଷକ ଆନ୍ଦୋଳନରୁ ଜନ୍ମଲାଭ କରିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନକୁ ନେଇ ଯେଉଁ ଗଠିତ, ତା ସହିତ ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ କର୍ମଚାରୀମାନଙ୍କର ଫେଡେରେସନ ଏକ ସାରା ଭାରତରେ ଏକ ମହାମଞ୍ଚ ତିଆରି ହେଇଛି। ଅଗଷ୍ଟ 24 ତାରିଖ 2023 ମସିହାରେ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ 7000 ଉର୍ଦ୍ଧ୍ୱ ନେତୃତ୍ୱଙ୍କର ଏକ ମହାସମ୍ମିଳନୀ କରି 21 ଦଫା ଦାବି ଉପରେ ଅଗଷ୍ଟ 23, 24 ତାରିଖ ଠାରୁ ପ୍ରଚାର ଅଭିଯାନ ସାରା ଦେଶରେ ଜାରି ରହିଛି। ଏବଂ ସେ ପ୍ରଚାର ଅଭିଯାନର ଆଜି ଏଇଥିପାଇଁ କରାଯାଉଛି ଯେ 26, 27, 28 ତାରିଖ ଏଇଥିପାଇଁ ଆମେ ବାଛିଛୁ। ଆପଣଙ୍କର ମନେ ଥିବ, 2020 ନଭେମ୍ବର 26, ନଭେମ୍ବର 27ରେ ଭାରତର ଶ୍ରମିକ କୃଷକ ଐକ୍ୟବଦ୍ଧ ହୋଇ ଧର୍ମଘଟ କରିବା ସହିତ ଦିଲ୍ଲୀ ଚାଲ ଆନ୍ଦୋଳନ ଡାକରା ଦେଇଥିଲେ। ସେଇ ଦିଲ୍ଲୀ ଚାଲ ଆନ୍ଦୋଳନ ଡାକରାର ଆଜି 3 ବର୍ଷ ପୂର୍ତ୍ତି ହେଉଛି। ସେ 3 ବର୍ଷ ପୂର୍ତ୍ତି ଉପଲକ୍ଷେ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚାରୁ 715 କୃଷକ ସହି ଦେଇଥିଲେ। ଆମର ଆଜି ପର୍ଯ୍ୟନ୍ତ ଯେଉଁ ଦାବି ଉପସ୍ଥାପିତ ହୋଇଥିଲା, ମୋଦି ସରକାର ଯେଉଁ ଲେଖିକି ଦେଇଥିଲେ କୃଷକ ଆନ୍ଦୋଳନ ପ୍ରତ୍ୟାହାର କଲାବେଳେ, ସେ ଦାବି ବର୍ତ୍ତମାନ ସୁଦ୍ଧା ପୂରଣ ହୋଇନାହିଁ। 1 ନମ୍ବର ଦାବି, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍.ଏସ୍. ସ୍ୱାମୀନାଥନ କମିଶନ ସୁପାରିଶ ଅନୁସାରେ ଲାଗୁ କରିବା, ମୋଟ ଉତ୍ପାଦନ ଖର୍ଚ୍ଚ ଏବଂ ତାର 50 ଭାଗ ମିଶାଇବା, କୃଷକମାନଙ୍କୁ ଋଣ ମୁକ୍ତି କରିବା। ସରକାର 11 ଲକ୍ଷ କୋଟି ଟଙ୍କା ଛାଡ଼ କରୁଛନ୍ତି ପୁଞ୍ଜିପତି ଶ୍ରେଣୀ, ଏବଂ ଫସଲ ବୀମା ଯୋଜନା କୃଷକ ସପକ୍ଷରେ କରିବା, କୃଷକମାନଙ୍କୁ ଇନପୁଟ ସବସିଡି ଦେବା, ପ୍ରାକୃତିକ ବିପର୍ଯ୍ୟୟର ସହାୟତା ପ୍ରଦାନ କରିବା, ହାତୀ, ମାଙ୍କଡ଼, ବାରହା ଉପଦ୍ରବ କରି ଚାଷକୁ ଯେଉଁ ନଷ୍ଟ କରୁଛନ୍ତି, ଚାଷ କ୍ଷତିପୂରଣ ପାଉନି, ତାର କ୍ଷତିପୂରଣ ଦେବା, କୃଷକ ପେନ୍ସନ୍ ଲାଗୁ କରିବା, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ପ୍ରତ୍ୟାହାର କରିବା, ମାସିକ 26,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା, ମନରେଗା ଯୋଜନାରେ ବାର୍ଷିକ 200 ଦିନର କାମ 600 ଟଙ୍କା ଦୈନିକ ମଜୁରୀ ଦେବା। ଏଇଭଳି 21 ଦଫା ଦାବି। ଆମର ରାଷ୍ଟ୍ରୀୟ ସମ୍ପତ୍ତିକୁ ଯେଭଳି ବିକ୍ରି କରୁଛନ୍ତି, ଆମର ପ୍ରାକୃତିକ ସମ୍ପଦକୁ କର୍ପୋରେଟ୍ ହାତରେ ଦେଇ ଦେଉଛନ୍ତି, ଶ୍ରମିକର କୃଷକର ଅଧିକାରକୁ ଛଡ଼େଇକି ନେଉଛନ୍ତି, ତାକୁ ରକ୍ଷା କରିବା ପାଇଁ ଏ ଡାକରା। କର୍ପୋରେଟ୍ ମୋଦି ସରକାର ହଟାଅ ଏବଂ ଶ୍ରମିକ କୃଷକ ଦେଶକୁ ବଞ୍ଚାଅ।
ସାର୍, ବର୍ତ୍ତମାନ ଆମର ଯେଉଁ ଏମ୍ଏସ୍ପି, ଧାନର ଏମ୍ଏସ୍ପି ଅନ୍ୟ ରାଜ୍ୟରେ 3000 ଉର୍ଦ୍ଧ୍ୱ ଥିଲାବେଳେ ବର୍ତ୍ତମାନ ଆମ ରାଜ୍ୟରେ ଏତେ କମ୍ କାହିଁକି?
ନାଇଁ, କୌଣସି ରାଜ୍ୟରେ ଘୋଷିତ ମିନିମମ୍ ସପୋର୍ଟ ପ୍ରାଇସ୍ 3000 ନୁହଁ। ଏମ୍ଏସ୍ପି ସ୍ଥିର କରିବା ଦାୟିତ୍ୱ ଭାରତ ସରକାର। ଏବେ ବି ଏମ୍ଏସ୍ପି ଅଛି 2183 ଟଙ୍କା ଚଳିତ ବର୍ଷ। କେରଳ ହେଉଛି ଗୋଟିଏ ରାଜ୍ୟ, ବାମପନ୍ଥୀ ଶାସିତ ରାଜ୍ୟ, ଯେଉଁଠି ସରକାର ବୋନସ୍ ଦେଇକରି 2750 ଟଙ୍କାରେ ସେ ଧାନ କିଣୁଛନ୍ତି। ଛତିଶଗଡ଼ ସରକାର ବି ବୋନସ୍ ଦେଉଛନ୍ତି, କର୍ଣ୍ଣାଟକ ସରକାର ବୋନସ୍ ଦେଉଛନ୍ତି, ଆପଣଙ୍କର ମଧ୍ୟପ୍ରଦେଶ, ରାଜସ୍ଥାନ ସରକାର ବୋନସ୍ ଦେଉଥିଲେ। ଆମେ ଦାବି କରୁଛୁ, କେନ୍ଦ୍ର ସରକାର ଯେତେଦିନ ପର୍ଯ୍ୟନ୍ତ ଧାନ କୁଇଣ୍ଟାଲ ଓଡ଼ିଶା ବିଧାନସଭାର ପାରିତ ପ୍ରସ୍ତାବ ଅନୁସାରେ ବା ଏମ୍.ଏସ୍. ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ 3000 ଟଙ୍କା ଘୋଷଣା କରିନାହାନ୍ତି, ରାଜ୍ୟ ସରକାର 1000 ଟଙ୍କା କୁଇଣ୍ଟାଲ ପିଛା ବୋନସ୍ ଦିଅନ୍ତୁ। କୌଣସି କୃଷିଜାତ ଦ୍ରବ୍ୟରେ କେବଳ ଧାନ ନୁହଁ, ଚାଷୀ ଯାହା ଉତ୍ପାଦନ କରୁଛି, ଧାନ, କପା, ମକା, ମାଣ୍ଡିଆ, ବାଜରା, ଆପଣଙ୍କର କୁକୁଡ଼ା, ମାଛ, ମାଂସ, ଅଣ୍ଡା, ପନିପରିବା, ଫଳ, ଦେଖିବେ ତଥ୍ୟ ଅନୁସନ୍ଧାନ କରିକିରି କୌଣସି ଚାଷୀ ତାର ଦାମ ପାଉନାହିଁ। ଏଥିରେ ଏକ ଷଡ଼ଯନ୍ତ୍ର ଲୁଚିକି ରହିଛି। ଚାଷୀ ଯେତେବେଳେ ଦାମ ପାଉନାହିଁ, ଚାଷୀ କ୍ଷତିଗ୍ରସ୍ତ ହେଉଛି, କୁହାଯାଉଛି ଆପଣ ଚାଷ ଛାଡ଼ି ଦିଅନ୍ତୁ, ଆପଣଙ୍କର ଜମିକି କମ୍ପାନୀ ନେଇଯିବା ପାଇଁ ବସିଛି।
ଚାଷ ଏକ ନିରନ୍ତର ଜୀବିକା। ଆମେ ଚାହୁଁଛୁ ଚାଷକୁ ଉନ୍ନତ କର, ଆଧୁନିକରଣ କର ଏବଂ ସେଥିରେ ଥିବା 60ରୁ 65 ଭାଗ ଲୋକକୁ ଯେଉଁମାନେ ପେଟରୁ ଖାଦ୍ୟ ପାଉଛନ୍ତି ଏବଂ ଦେଶକୁ ଖାଦ୍ୟ ଯୋଗାଉଛନ୍ତି, ତାଙ୍କର ଦାମ ଦିଅ। ଚାଷ ବଞ୍ଚିଲେ ଦେଶ ବଞ୍ଚିବ। କର୍ପୋରେଟ୍ ହାତକୁ ଯଦି ଆମର ଜମି, ଆମର ଚାଷ, ଆମର ବିହନ, ଆମର ପାଣି, ଆମର ବଣ୍ଟନ ବ୍ୟବସ୍ଥା ଚାଲିଯାଏ, ଆଜି ହୁଏତ ସରକାର କିଛି କଥା କହିକିରି ମୁହାଁ ବୁଲେଇ ଦେଇପାରନ୍ତି, ଭାରତବର୍ଷର, ଓଡ଼ିଶାର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯିବ।
3 ଦିନିଆ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ 3 ଦିନିଆ କାର୍ଯ୍ୟକ୍ରମ ପରେ ଆଗାମୀ କାର୍ଯ୍ୟପନ୍ଥା ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
3 ଦିନ ମହାଧାରଣା ଅହୋରାତ୍ର ଚାଲିଛି। ଆମେ ଚିଠି ଲେଖିଛୁ ମାନ୍ୟବର ଗଭର୍ଣ୍ଣରଙ୍କୁ ଓଡ଼ିଶାର। ଆସନ୍ତାକାଲି ଏ ମହାମଞ୍ଚ ତରଫରୁ ମାନନୀୟ ରାଷ୍ଟ୍ରପତି ନିର୍ଦ୍ଦେଶରେ 21 ଦଫା ଦାବି ଆମେ ସ୍ମାରକପତ୍ର ପ୍ରଦାନ କରିବା ପାଇଁ। ତା ସହିତ ଆର ମୋର ଆହ୍ୱାନ ରହିଛି ଯେ ସରକାର ଏ ନୀତି ଯଦି ନ ବଦଳିବ, ଏ ସରକାର ଏ ନୀତିକି ଯଦି ନ ବଦଳାଉଛନ୍ତି, ସରକାର ଗାଦିରୁ ହଟିଲା ପର୍ଯ୍ୟନ୍ତ କର୍ପୋରେଟ୍ ସରକାର, କେନ୍ଦ୍ର ରାଜ୍ୟ ଉଭୟ, ଶ୍ରମିକ, କୃଷକ, ବେକାର ଯୁବକର ସରକାର ନାହିଁ। ଆପଣ ଦରବୃଦ୍ଧି କଥା ଦେଖନ୍ତୁ, ବେକାର ସମସ୍ୟା କଥା ଦେଖନ୍ତୁ, ସବୁ କ୍ଷେତ୍ରରେ ବର୍ତ୍ତମାନ ଆମ୍ ଆଦମୀ ନୟାନ୍ତ ଜର୍ଜରିତ ଜନସମସ୍ୟାରେ। ସରକାର ହଟିଲା ପର୍ଯ୍ୟନ୍ତ ଭାରତର ମଜଦୁର, ଭାରତର କୃଷକ, ଯୁବ, ଛାତ୍ର, ମହିଳା ଏକାଠି ହେଇକି ଆନ୍ଦୋଳନ।
ଧନ୍ୟବାଦ। ଇଏ ଥିଲେ ଆମର ଅଲ ଓଡ଼ିଶା କୃଷକ ସଂଗଠନର ସାଧାରଣ ସମ୍ପାଦକ, ଯିଏ ଆମକୁ ତାଙ୍କର ଧାରଣା ବିଷୟରେ ଅବଗତ କରାଉଥିଲେ। ଖୋର୍ଦ୍ଧାରୁ ନ୍ୟୁଜ୍ ଓଡ଼ିଶା।
ନିରାକାର ନାୟକ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଗଞ୍ଜାମ ଜିଲ୍ଲା ଆବାହକ କମିଟି ଏବଂ ଚାଷୀ ମୂଲ୍ୟ ସଂଘର ଆବାହକ।
ବର୍ତ୍ତମାନ ଏଇ ଯେଉଁ 3 ଦିନିଆ ଯେଉଁ ଆପଣଙ୍କର ଧାରଣା ଚାଲିଛି, କ'ଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟ ଚାଲିଛି?
ମୋଦି ସରକାର ଯେଉଁ ଦିଲ୍ଲୀ ଆନ୍ଦୋଳନ ବେଳେ କୃଷକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ବି ସେଟା ପୂରଣ ହୋଇପାରିନାହିଁ। ପ୍ରତ୍ୟାହାର କରିଛନ୍ତି ଆଇନ, କିନ୍ତୁ ଯେଉଁ ଡିମାଣ୍ଡ ଅଛି, ତାଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ଆଜି ବି ସେଟାକୁ ଫୁଲଫିଲ୍ କରିନାହାନ୍ତି। ଏବଂ ଯେଉଁ ଧାନର କୁଇଣ୍ଟାଲ ପ୍ରତି 3000 ଟଙ୍କା କରିବା, ସେୟା ମଧ୍ୟ ହେଇନି। କୃଷକମାନଙ୍କର ଋଣ ଛାଡ଼ କରିବା, ତାହା ମଧ୍ୟ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏବଂ ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ମିଥ୍ୟା ମକଦ୍ଦମା ରୁଜୁ ହେଇଛି, ତାକୁ ପ୍ରତ୍ୟାହାର କରିବା, ଏସବୁ ଦାବିକୁ ନେଇକି ଆଜି 3 ଦିନ ସମଗ୍ର ଭାରତବର୍ଷର ରାଜଧାନୀରେ କୃଷକମାନେ ତାଙ୍କର ଧାରଣା ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ, ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆପଣ ଦେଖିବେ, ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲା ଭୂମିହୀନ ସଂଖ୍ୟା ଅଧିକ। ଭୂମି ନାହିଁ, ଯାହା ପାଖରେ ଜମି ଅଛି ସିଏ ଚାଷ କରୁନାହିଁ, ଯିଏ ଯାହା ପାଖରେ ଜମି ନାହିଁ ସିଏ ଜମି ଖୋଜୁଛି। ତେଣୁ ଆମର ମାଙ୍ଗ ହେଉଛି ଭୂମିହୀନକୁ ଭୂମି ଦିଅନ୍ତୁ, ଘର ଡିଅର ପଟ୍ଟା ଦିଅନ୍ତୁ, ଚାଷୀର ଋଣକୁ ଛାଡ଼ କରନ୍ତୁ, କୃଷକମାନଙ୍କୁ ଋଣ ଯୋଗାଇ ଦିଅନ୍ତୁ, ଜମିକି ପାଣି ଦିଅନ୍ତୁ। ଏ ସମସ୍ତ ଦାବି ନେଇକି ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ଆହ୍ୱାନରେ ଆଜି 3 ଦିନିଆ ଧାରଣା ଦିଆଯାଇଛି।
ଏହାଦ୍ୱାରା ଆପଣ ଭାବୁଛନ୍ତି କେନ୍ଦ୍ର ସରକାର ଉପରେ କୌଣସି ପ୍ରଭାବ ପଡ଼ିବ?
ବିକଳ୍ପ, ଚାଷୀର ବିକଳ୍ପ ଆଉ ନାହିଁ ଆଜ୍ଞା। ରାଜନୈତିକ ଦଳମାନେ ଚାଷୀର କଥା ଉଠାଉନାହାନ୍ତି। କେବଳ ଭୋଟ ଆସିଲେ ଆଜ୍ଞା ଚାଷୀର କଥା ଉଠାଉଛନ୍ତି, ଭୋଟ ଆସିଲେ ଚାଷୀର କଥା ଉଠାଉଛନ୍ତି। କିନ୍ତୁ ପ୍ରକୃତରେ ଚାଷୀ ଆଜି ତାଙ୍କର ନିଜେ ନିଜେ ହାତରୁ ଆଜି ଗାଡ଼ି ଭଡ଼ା କରିକି ତାଙ୍କର ନିଜ ହକ୍ ଅଧିକାର ପାଇଁ ଆସିଛନ୍ତି। ଏଠି କୌଣସି ସେ ଯେଉଁ ବିଜେଡି ବିଜେପି ଭଳି ଲୋକ ଏଠି ଆସିକି ଉଠାଉନାହାନ୍ତି କଥା। ତେଣୁ ଚାଷୀ ତାର ହକ୍ ଅଧିକାର ନ ମିଳିଲା ପର୍ଯ୍ୟନ୍ତ ସେ ଲଢ଼େଇ କରିବ। ଆଉ ସରକାର ମାନିଛି, ହାରିଛି ଆଜ୍ଞା। ଚାଷୀଟେ କିଏ ବି ଚ୍ୟାଲେଞ୍ଜ କରିବ ଚାଷୀକୁ, ଭାରତର ଚାଷୀକୁ କେହି ବି ଜିତି ପାରିବନି, କେଉଁ ଦଳ ବି ଜିତି ପାରିବ।
ଏହାପରେ ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ନିଶ୍ଚିତ ଆଗାମୀ ଦିନରେ ଆଠୁ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ, ସମଗ୍ର ଭାରତବର୍ଷ ଆନ୍ଦୋଳନ ହେବ। ଦିଲ୍ଲୀର ଯେଉଁ ଟିକିରି ଗାଜିଆବାଦ ବର୍ଡ଼ର ଯେମିତି ଥରହର କରିଦେଲେ ଦିଲ୍ଲୀ ଦରବାରକୁ, ସେଭଳି ସମଗ୍ର ରାଜଧାନୀ ଥରହର ହେବ। ସେଥିପାଇଁ ଏ ସରକାର ମାନେ ଦାୟୀ ରହିବେ। ଏହା ହେଉଛି କୃଷକ ସମାଜର ଚେତାବନୀ।
ଧନ୍ୟବାଦ। ଇଏ ଥିଲେ ନିରାକାର ନାୟକ, ଯିଏକି ଗଞ୍ଜାମ ଜିଲ୍ଲା କୃଷକ ସଂଗଠନର ସାଧାରଣ ସମ୍ପାଦକ ଏବଂ ଖୋର୍ଦ୍ଧା ଜିଲ୍ଲା ମକସୁଦ ଅଲିଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।